ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ ଦୀପାବଳି ଦିନଠାରୁ ଆରମ୍ଭ ହୁଏ ଯାଜପୁରର ଗଣପର୍ବ କାଳୀପୂଜା। ସେଥିପାଇଁ ଚଳଚଞ୍ଚଳ ଯାଜପୁର ସହର। ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେବ କାଳୀପୂଜା। ସାଜସଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ବର୍ଷ ସହରରେ 45ଟି ମେଢ଼ରେ ପୂଜା ପାଇବେ ମା କାଳୀ। ପ୍ରଥମ ଥର ପାଇଁ ଚଳିତ ବର୍ଷ 2 ଦିନରେ ହେବ ଭସାଣି ଉତ୍ସବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା କମିଟିକୁ ସମସ୍ତ ଗାଇଡଲାଇନ ପାଳନ କରିବା ସହ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ପରାମର୍ଶ ଦିଆଯାଇଛି। ଯାଜପୁରରେ ସୁନ୍ଦର ଆଲୋକ ମେଳା ଓ ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ପୂଜା ମଣ୍ଡପରେ ପୂଜା ପାଆନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ସେହିପରି ଭାବେ ଦୀର୍ଘ 2 ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ପୂଜା ଅର୍ଚ୍ଚନା ହେଉଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପୂଜା ଅର୍ଚ୍ଚନା ପାଳନ ହେବ। 45ଟି ମେଢ଼ ଭିତରୁ 11ଟି ଚାନ୍ଦିରେ ତିଆରି ମେଢ଼ ଥିବାବେଳେ 8ଟି ଗୋଲ୍ଡେନର ତିଆରି ମାଙ୍କ ମେଢ଼ ପୂଜା ପାଇବେ। ଅନ୍ୟପଟେ ପୂଜାକୁ ନେଇ ବେଶ୍ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଯାଜପୁରବାସୀ। କାରିଗରମାନେ ମଧ୍ୟ ମାଙ୍କ ଶେଷ ସ୍ପର୍ଶରେ ପହଞ୍ଚାଇଥିବା ବେଳେ ଆଜି ସମସ୍ତ ମୂର୍ତ୍ତି କାମ ସରିବ ବୋଲି କହିଛନ୍ତି କାରିଗର। ପ୍ରତିବର୍ଷ ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ, ଯେଉଁଥିପାଇଁ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଅନ୍ୟପଟେ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ 2 ଦିନରେ ଭସାଣି ଉତ୍ସବ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ପରିବେଶକୁ ସଫାସୁତୁରା ରଖିବା ପାଇଁ ସମସ୍ତ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଯେଉଁ କମିଟି ଏହି ପରିବେଶ ଓ ସ୍ୱଚ୍ଛତା ଉପରେ ଭଲ କରିବ, ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ପୁରସ୍କୃତ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
क्योंकि 2 ବର୍ଷ ପରେ ହେଉଛି, ଜନମାନଙ୍କ ବି ଅଧିକ ମାତ୍ରାରେ ଆସିବେ, କୋଭିଡ଼ ପାଇଁ ଆମେ 2 ବର୍ଷ କରିପାରୁନୁ। ତ ସେଇ ଅନୁସାରେ ପୂଜା କମିଟିକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନଙ୍କ ଯେଉଁ ଅଛନ୍ତି ଶାନ୍ତି ଶୃଙ୍ଖଳା ବନାଇକି ରଖିବେ, ଡିସିପ୍ଲିନ୍ ରଖିବେ, ଆମର ଯେ ଅନୁସାରେ ସଫାଇ ଯେଉଁ ଅଛି ସେ ମେଣ୍ଟେନ୍ କରିବେ। ସେହି ଭିତରେ ଆମ ଗୋଟେ ସାଇଡ଼୍, ଆମ ସାଇଡ଼୍ରେ ବି ପ୍ରାଇଜ୍ ଡିକ୍ଲେୟାର କଲୁ, ଯେଉଁ ବେଷ୍ଟ ସଫା ରଖିବେ ପରିବେଶକୁ ତାଙ୍କର ମଣ୍ଡପ ପାଖରେ, ତାଙ୍କୁ 10,000 ପ୍ରାଇଜ୍ ପ୍ରଶାସନ ଥ୍ରୁରେ ଦିଆଯିବ। ଆଉ ବାକି ଯେଉଁ ତାଙ୍କର ଯେଉଁ ପଏଣ୍ଟ ଥିଲା, କେଉଁ ପ୍ରକାର ରୁଟ୍ ଯିବେ, କେମିତି ପରମିସନ୍ ରହିବ, ତାର ବି ଷ୍ଟ୍ରିମଲାଇନିଂ ଆଜି ହେଲା। ସାଉଣ୍ଡ ପଲ୍ୟୁସନ୍ ଯେଉଁ ଅଛି, ସେ ଯେମିତି ଆଇନ ଅଛି ସେ ଅନୁସାରେ ଚାଲିବେ। ଆମର ସବ୍ କଲେକ୍ଟର ପୋଲିସରେ ସେହି ଅନୁସାରେ ପରମିସନ୍ ଦିଆଯିବ। ଯେଉଁ ଟାଇମ୍ ଅଛି, ଟାଇମ୍ ଅଧିକ କେହି କରିପାରିବେନି। ଆଉ ଯେଉଁ ସେଠି ଆମର ଯେଉଁ ବିସର୍ଜନ ହେବ, ସେଠି ବି ଯେଉଁ ଆମର ଆରେଞ୍ଜମେଣ୍ଟ କରିବାର ଅଛି, ସେ ଅନୁସାରେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେଉଁ ଆମର ଅଛି, ରୁଟ୍ ଚାର୍ଟ ଯେ ଅନୁସାରେ ଯେବେ ପୂଜା କମିଟି ଆସିକି ଆମକୁ ଆପ୍ଲାଏ କରିବେ, ତାଙ୍କର ଯେଉଁ ରୁଟ୍ ଚାର୍ଟ ବନେଇବେ, ସେ ଅନୁସାରେ ଆମ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କିଆଯିବ। ସାଧାରଣ ପବ୍ଲିକକୁ ଏହି ଥ୍ରୁରେ କିଛି ଅସୁବିଧା ହେଉନି, ସେ ଆମର ପ୍ଲାନ୍ ଅଛି।
24 ତାରିଖରୁ ପୂଜା କାର୍ଯ୍ୟ ଆରମ୍ଭ କରାଯାଉଛି। 24, 25, 26, 27 ଆମର ଚାରି ପୂଜା ନିର୍ଘଣ୍ଟ ଯେଉଁ ହେଇଛି, ପୂଜାର ବିଧିବଦ୍ଧ ପୂଜା ହେବ। ପୂଜା ସରିଲା ପରେ ଆମର 27 ତାରିଖରୁ କଞ୍ଜିକ୍ୟୁଟିଭ୍ ଆମର 4 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆମର 5 ତାରିଖ ଦିନ ଯେଉଁ ଭସାଣି ଉତ୍ସବ ରହିଛି, ଆମର ଗୋଟେ ବ୍ୟାପକ ଭସାଣି ଉତ୍ସବ ପାଇଁ କେମିତି କଲରଫୁଲ୍ ହେଇପାରିବ, ସେଥିପାଇଁ ଆମର ଯେଉଁ 20 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ ପୁରା ପୂଜା କମିଟିର ରହିଛି। ଆମେ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ମେଢ଼ ସଜାଠୁ ଆରମ୍ଭ କରିକି, ତୋରଣଠୁ ଆରମ୍ଭ କରିକି ସବୁ ପ୍ରକାରର କେମିତି ଶୃଙ୍ଖଳିତ ହେଇପାରିବ, ଆମ ପୂଜା କମିଟିର ସମସ୍ତ ସଦସ୍ୟମାନେ ଚେଷ୍ଟିତ ଅଛନ୍ତି।
କରୋନା ମହାମାରୀ ପାଇଁ ସମସ୍ତ ମନ ମଉଳି ଯାଇଥିଲା। ଯାଜପୁରବାସୀଙ୍କ ମନରେ ଦୁଃଖର ବିଷାଦ ଥିଲା। ଦୀର୍ଘ 2 ବର୍ଷ ପରେ ଯାଜପୁର ଗଣପର୍ବ କାଳୀପୂଜାକୁ ସମସ୍ତେ ଅପେକ୍ଷା କରିଥିଲେ ଉପଭୋଗ କରିବା ପାଇଁ। ଖାଲି ଯାଜପୁରବାସୀ ନୁହଁ, ସାରା ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଚାହୁଁଥିଲେ ଯେ କେମିତି ଯାଜପୁରରେ କାଳୀପୂଜା ଅନୁଭବ ମାନେ ହେବ ଓ ସମସ୍ତେ ଆମେ ଯାଇକି ଉପଭୋଗ କରିବୁ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏଥର କରୋନା କଟକଣା ନାହିଁ। ସମସ୍ତେ ଆମେ କରୋନା କଟକଣାରୁ ବାହାରି ଯାଇଛୁ ଓ ସମସ୍ତେ ଚାହୁଁଛୁ ପ୍ରତି ପୂଜା ମଣ୍ଡପ ବୁଲିକି ଏନ୍ଜୟ କରିବା ପାଇଁ, ପ୍ରତି ପୂଜା ମଣ୍ଡପର ସାଜସଜ୍ଜା, ପ୍ରତି ପୂଜା ମଣ୍ଡପର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏନ୍ଜୟ କରିବା ପାଇଁ। ପ୍ରତ୍ୟେକ ଯୁବବର୍ଗ, ପ୍ରତ୍ୟେକ ଛୋଟ ଛୁଆ, ବୁଢ଼ା ସମସ୍ତେ ଆଜି ଆମେ ଖୁସି ହେଉଛୁ। ଯାଜପୁରରେ ଗୋଟେ ଉଲ୍ଲାସର ପର୍ବ, ଗଣପର୍ବ କାଳୀପୂଜା ଆସିବାକୁ ଯାଉଛି ଆଗାମୀ ଦିନମାନଙ୍କରେ। ବହୁତ ଶୀଘ୍ର ଆମେ ଏନ୍ଜୟ କରିବୁ। ସାରା ଓଡ଼ିଶାର ଲୋକମାନେ, ସାରା ଓଡ଼ିଶାର ପ୍ରତ୍ୟେକ ଲୋକମାନେ ଆଜି ଯାଜପୁର ଆସିବେ, ଯାଜପୁରର ଗଣପର୍ବକୁ ଉପଭୋଗ କରିବେ।